ବରଗଡ଼ରେ ବିଷ ପିଇ ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ କ୍ଷତିପୂରଣ ଦାବିରେ ଚାଲିଥିବା ଏନ୍ଏଚ୍ ଅବରୋଧ ହଟିଛି। ମୃତ ଚାଷୀଙ୍କ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ମୃତଦେହକୁ ରଖି ଗତକାଲିଠାରୁ କଳାପାଣି ନିକଟରେ ଜାତୀୟ ରାଜପଥ 53କୁ ଅବରୋଧ କରିଥିଲେ। କୃଷକ ନେତା ଲିଙ୍ଗରାଜ ମଧ୍ୟ ସେଇଥିରେ ଯୋଗ ଦେଇଥିଲେ। ତେବେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସରକାରୀ ସହାୟତା ନେଇ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆଜି ଭୋର 4ଟାରୁ ଅବରୋଧ ହଟିଥିଲା। ମୃତ ଚାଷୀଙ୍କ ପରିବାରକୁ 4 ଡେସିମିଲ ଜମି, ରେଡ୍କ୍ରସରୁ 10,000 ସମେତ ମୋଟ 42,000 ଟଙ୍କାର ସହାୟତା, ବିଜୁ ପକ୍କା ଘର ଦିଆଯିବା ନେଇ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଏଥିସହ ଜଳସେଚିତ ଅଞ୍ଚଳରେ ଫସଲ ନଷ୍ଟ ହେଲେ କ୍ଷତିପୂରଣ ବାବଦରେ ହେକ୍ଟର ପିଛା 13,500 ହିସାବରେ ମୋଟ 63 କୋଟି ଟଙ୍କା ବରଗଡ଼ ଜିଲ୍ଲାକୁ ଆସିଥିବା ବିଧାୟକ କହିଛନ୍ତି।